ଲଘୁଚାପ ପ୍ରଭାବରେ ଗଜପତି ଜିଲ୍ଲାର ମୋହନା ଏବଂ ଆର୍ ଉଦୟଗିରି ଅଞ୍ଚଳରେ ତୁହାକୁ ତୁହା ବର୍ଷା। ବର୍ଷା ଯୋଗୁଁ ବନ୍ୟାର ଭୟ ନଥିଲେ ମଧ୍ୟ ଭୂସ୍ଖଳନର ଅଧିକ ସମ୍ଭାବନା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ନଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଧନୁପଙ୍କ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଧନୁପଙ୍କ, ବଢ଼ିପୁର ଏବଂ ଗୁଣ୍ଡୁରିଗୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 1500ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ। ଆଜି ସକାଳ ପର୍ଯ୍ୟନ୍ତ ମୋହନାରେ 60.04 ମିଲିମିଟର ଏବଂ ଆର୍ ଉଦୟଗିରିରେ 117.04 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋହନା ରିପୋର୍ଟର ସୁମନ ପଟ୍ଟନାୟକ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ଅଧିକ ସୂଚନା ପାଇଁ। ସୁମନ, ବର୍ତ୍ତମାନ ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଲଗାଣ ବର୍ଷା ଦ୍ୱାରା ଏବଂ କେମିତି ଏ ପୁରା ସ୍ଥିତି ଉପରେ ନଜର ରଖାଯାଇଛି? ଯଦିଓ ବନ୍ୟା ଭୟ ନାହିଁ, ତଥାପି ଲଗାଣ ବର୍ଷା ବିପତ୍ତି ଆଣିପାରେ।
Superfast news coverage powered by Airtel. ଆଉ ପ୍ରିୟରଞ୍ଜନ, ଦେଖନ୍ତୁ, ଗତକାଲିଠାରୁ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ମୋହନା ଏବଂ ଆର୍ ଉଦୟଗିରି ଉପରେ ତାର ପ୍ରଭାବ ବହୁ ପରିମାଣରେ ପଡ଼ିବାର ପରିଲକ୍ଷିତ ହେଉଛି। ଯଦି ଆମେ କହିବା, ମୋ ପଛପଟେ ଆପଣ ଦେଖିପାରୁଥିବେ, ଏ ହେଉଛି ହରଭଙ୍ଗୀ ନଦୀ, ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯଦି ଆମେ କହିବା, ଏଠାରେ ତିନୋଟି ଗାଁ ରହିଛି, ଯେଉଁଟାକି ଧନୁପଙ୍କ ନଦୀ ଆରପଟରେ ପଡ଼ୁଛି। ଗୁଣ୍ଡୁରିଗୁଡ଼ା, ଧନୁପଙ୍କ ଏବଂ ବାଢ଼େଇପୁର, ଏ ତିନୋଟି ଗାଁର 1500ରୁ ଉର୍ଦ୍ଧ୍ୱ ଜନସାଧାରଣ ବର୍ତ୍ତମାନ ନଦୀ ଆରପାରିରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଯଦି କହିବା, ଏଠି ପାହାଡ଼ିଆ ଅଞ୍ଚଳ, ବନ୍ୟା ଏବଂ ଜଳବନ୍ଦୀର ପ୍ରୋବ୍ଲେମ ନଥିଲେ ମଧ୍ୟ ଏ ଜାଗାରେ ଭୂସ୍ଖଳନର ଯଥେଷ୍ଟ ସମ୍ଭାବନା ରହୁଛି। ସେଥିପାଇଁ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି। ଗଜପତି ଜିଲ୍ଲାପାଳ ଯିଏ ଅଛନ୍ତି ଲିଙ୍ଗରାଜ ପଣ୍ଡା, ତାଙ୍କର ନିର୍ଦ୍ଦେଶରେ ବ୍ଲକ ପ୍ରଶାସନର ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏମାନେ ସମସ୍ତେ ସଜାଗ ହୋଇ ଅଛନ୍ତି। ବର୍ତ୍ତମାନ ତଳୁଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ପାହାଡ଼ି ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଭୂସ୍ଖଳନର ସମ୍ଭାବନା ଥିବାରୁ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସିବେ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଗଜପତି ଜିଲ୍ଲାରେ ଭୂସ୍ଖଳନ ଘଟିକି ନାନା ଧନଜୀବନ ମଧ୍ୟ ନଷ୍ଟ ହେଉଛି ବାରମ୍ବାର। ଆଉ ଆମେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ମୋହନା ଅଞ୍ଚଳରେ 60.04 ମିଲିମିଟର ଏବଂ ଆର୍ ଉଦୟଗିରି ଅଞ୍ଚଳରେ 117.04 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ବର୍ଷା ଯେଉଁଭଳି ଭାବରେ ହେଉଛି, ସ୍କୁଲକୁ ପିଲାମାନେ ନଦୀ ପାର ହୋଇ ଯିବାଟା ସମ୍ଭବ ହୋଇପାରୁନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜୁଛି। ଏଭଳିକି ବଜାରରେ ଲୋକଙ୍କ ଗହଳି ମଧ୍ୟ କମ୍ ଦେଖାଯାଉଛି। ପ୍ରିୟରଞ୍ଜନ।
ବିଲକୁଲ, ଏ ଲଗାଣ ବର୍ଷା ଜନଜୀବନକୁ ପ୍ରଭାବିତ କରିଛି, ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ସୁମନ, ପ୍ରଶାସନ କେମିତି ନଜର ରଖିଛି? ଯେଉଁ ତିନୋଟି ଗାଁ କଥା ଆପଣ କହୁଥିଲେ, ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସେମାନଙ୍କ ପାଖରେ ପ୍ରଶାସନ କେମିତି ପହଞ୍ଚିଛି? ଆଉ କୌଣସି ମାନେ ଅର୍ଥାତ୍ ବଡ଼ ଅସୁବିଧା ସେମାନେ ସାମ୍ନା କରିବାକୁ ଯାଉଛନ୍ତି କି ନା ସେତେଟା ଅସୁବିଧା ନାହିଁ?
ପ୍ରିୟରଞ୍ଜନ, ଯଦି କହିବା ଆମେ, ଏଠି ବର୍ଷା ଲଗାଣ ଭାବରେ ହେଉନାହିଁ, ତୁହାକୁ ତୁହା ପ୍ରବଳ ବର୍ଷା ହେଉଛି। କାହିଁକି ନା ଟିକେ ଛାଡ଼ିଲା ପରେ ବର୍ଷା ପୁଣି ଥରେ ହେଉଛି। ତେଣୁ ଯେଉଁ ପାହାଡ଼ି ନଦୀ ଗୁଡ଼ାକ ରହିଛି, ସେ ନଦୀର ଜଳସ୍ତର ବଢୁଛି, ପୁଣି ବର୍ଷା ଯେତେବେଳେ ଛାଡୁଛି ନଦୀର ଜଳସ୍ତର କମି ମଧ୍ୟ ଯାଉଛି। ତେଣୁ ସେ ପ୍ରୋବ୍ଲେମ ମଧ୍ୟ କିଛି ନାହିଁ ଲୋକଙ୍କ ପାଖରେ। ପ୍ରଶାସନ ପହଞ୍ଚୁଛି, କାହିଁକି ନା ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଗୁଡ଼ାକ ବର୍ତ୍ତମାନ ସଜାଗ ହୋଇ ରହିଛି। ଯେତେବେଳେ କି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଆସିବ, ସଙ୍ଗେ ସଙ୍ଗେ ସେଠାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯିବ। ଯଦି ଆମେ କହିବା, ଗଜପତି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏହି ଲଗାଣ ବର୍ଷାକୁ ପ୍ରତିହତ କରିବା ପାଇଁ। ପ୍ରିୟରଞ୍ଜନ।
ବିଲକୁଲ, ପ୍ରଶାସନ ଏକଦମ ପ୍ରସ୍ତୁତ ତୟାର ରହିଛି। ଏ ଲଗାଣ ବର୍ଷାର ଯଦିଓ ସେମିତି କିଛି ପ୍ରତିକୂଳ ପରିସ୍ଥିତି ସାମ୍ନାକୁ ଆସୁଛି, ତାକୁ କେମିତି ପ୍ରତିହତ କରାଯିବ ସେଥିପାଇଁ ତମାମ ପ୍ରସ୍ତୁତି କରିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ସୁମନ ପଟ୍ଟନାୟକ, ମୋହନା ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।